ସାର୍, ମୁଁ ରାୟଗଡ଼ା ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଆସିଛି। ଆଜି ଆମର ସରପଞ୍ଚମାନଙ୍କର ହକ୍ ପାଇଁ ଆମେ ଲଢ଼େଇ କରିବାକୁ ରାଜରାସ୍ତାରେ ଛିଡ଼ା ହେଇଛୁ। ଆଜି ଯେଉଁଭଳିଆ ଆମ ସରପଞ୍ଚମାନଙ୍କର ପରିସ୍ଥିତି ହେଇଯାଇଛି, ଆଜି ଆମର ସରପଞ୍ଚମାନେ ପ୍ରତ୍ୟେକ ବ୍ଲକ ଗଲେ ବି, ପ୍ରତ୍ୟେକ ଗାଁ ଗଣ୍ଡା ଗଲେ ବି ନା ସରପଞ୍ଚମାନେ ଆମେ ଗୋଟେ ଗରିବ ଲୋକକୁ ନା ଗୋଟେ ଘର ଦେଇପାରୁଛୁ, ନା ଗରିବ ଲୋକକୁ ଗୋଟେ କାର୍ଡ଼ ମିଶା ଦେଇପାରୁନୁ। ଲାଷ୍ଟକୁ ଏଇଭଳିଆ ହେଇଛି। ସରକାର ଆମକୁ ବନେଇ ଦେଇଛନ୍ତି ସରପଞ୍ଚମାନଙ୍କୁ କଲେକ୍ଟର ଯେଉଁ ବନେଇଛନ୍ତି, ସେ କଲେକ୍ଟର ଆଖ୍ୟା ନାଁକୁ ମାତ୍ରକ କିଛି କାମ କିଛି ହେଉନି। ଆମର କଥାକୁ ବିଡ଼ିଓ ଶୁଣୁନି କି କେଉଁ ଅଫିସର ମାନେ କିଏ ବି ଶୁଣୁନାହାନ୍ତି। ଅଫିସର ରାଜ ଚାଲିଛି ଏଠି। କେତେ ଦିନ ଏମିତି?
ସରପଞ୍ଚ ମହାସଂଘ ଆସିଛି ଆମର 10, 13 ଦଫା, 15 ଦଫା ଦାବି ପାଇଁ। ଆମର ଦାବି ଅଛି। ପ୍ରଥମ ଦାବି ହେଲା, ଆମେ ପ୍ରଥମେ ଦୁଃଖ ଲାଗୁଛି ଆମକୁ, ଆମେ ସରପଞ୍ଚ ବୋଲି ଆମକୁ କହିବାକୁ ଦୁଃଖ ଲାଗୁଛି, ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି। ହେଲା, ଆମକୁ ସରପଞ୍ଚ ବୋଲି କେହି ମାନେ ଖାତିର କରୁନାହାନ୍ତି, କୌଣସି ଅଫିସର ଖାତିର କରୁନାହାନ୍ତି, କେହି ବି ତ ଖାତିର କରୁନାହାନ୍ତି, ଆମକୁ ସମ୍ମାନ ଦେଉନାହାନ୍ତି। ବ୍ଲକ ଗଲେ ଆମେ ଏଠି ସେଠି ଠିଆ ହେଉଛୁ, ବସିବା ପାଇଁ ଆମର ଜାଗା ନାହିଁ। ଆମର ଗୋଟେ ନିହାତି ଗୃହ ଦରକାର ଆମେ ବସିବା ପାଇଁ। ହେଲା।
ମୁଁ ସୁବୋଧ ରଣା, ଜିଲ୍ଲା ସରପଞ୍ଚ ସଂଘ ସଭାପତି କଳାହାଣ୍ଡି ଏବଂ ଉପଦେଷ୍ଟା ରାଜ୍ୟ ସରପଞ୍ଚ ମହାସଂଘ। ଆମର ଦେଖନ୍ତୁ, 73 ଆମେଣ୍ଡମେଣ୍ଟ ଅନୁଯାୟୀ ସରପଞ୍ଚ ଯାହା କ୍ଷମତା ପାଇବା କଥା, କ୍ଷମତା କ୍ଷୁଣ୍ଣ ହେଉଛି। ମୁଖ୍ୟତଃ ଗ୍ରାମସଭାକୁ ଗୁରୁତ୍ୱ ଦିଆଯାଉନି। ଆମେ 73ତମ ଅଧିନିୟମ ଅନୁଯାୟୀ ସ୍ୱାୟତ୍ତ ଶାସନ ଅଛି, ଗ୍ରାମ ପଞ୍ଚାୟତ ଗୋଟେ ସ୍ୱାୟତ୍ତ ଶାସନ। କିନ୍ତୁ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍, ଆମେ ସରପଞ୍ଚ ମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ର ଆମର ଆମେଣ୍ଡମେଣ୍ଟରେ ଅଛି, କିନ୍ତୁ ଆମେ 10,000 ଟଙ୍କାଟେ ବି ଆମେ ଡ୍ର କରିପାରୁନୁ। ଡ୍ର କରିବାକୁ ହେଲେ ବିଡ଼ିଓର କାଉଣ୍ଟର ସାଇନ୍ ଲାଗୁଛି, ଯାହାକି ସରପଞ୍ଚର କ୍ଷମତା ଉପରେ, ଗ୍ରାମ ପଞ୍ଚାୟତର କ୍ଷମତା ଉପରେ ଆଞ୍ଚ ଆସୁଛି। ଆପଣ ଦେଖନ୍ତୁ, ପଞ୍ଚାୟତକୁ ଗୋଟେ ପୋଷ୍ଟ ଅଫିସର ମାନ୍ୟତା ଦିଆଯାଇଛି ଗ୍ରାମ ପଞ୍ଚାୟତକୁ। ଗ୍ରାମ ପଞ୍ଚାୟତ ଗ୍ରାମାଞ୍ଚଳର ବିକାଶ ଯଦି ହେବ, ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। କିନ୍ତୁ ଗ୍ରାମ ପଞ୍ଚାୟତର ଯାହା ବି ପାୱାର ଅଛି ପଞ୍ଚାୟତ ସମିତିକୁ ଦିଆଗଲା, ଜିଲ୍ଲା ପରିଷଦକୁ ଦିଆଗଲା। ଆପଣଙ୍କର ନଳକୂଅ ଯଦି ଖୋଲିବାର ଅଛି, ଆମକୁ CFC SFC ପଇସା ଡାଇରେକ୍ଟ ଆସୁଛି ଆକାଉଣ୍ଟକୁ, କିନ୍ତୁ ଆମେ ଗ୍ରାମ ପଞ୍ଚାୟତ PR department ଏବଂ ଡ୍ରିଙ୍କିଂ ୱାଟର ଗୋଟେ ଡିପାର୍ଟମେଣ୍ଟ ହେଇଥିଲେ ସୁଦ୍ଧା ଆମେ ଚେକ୍ ମାଧ୍ୟମରେ RWSS executive ଇଞ୍ଜିନିୟରକୁ ଦେଉଛୁ। ସେମାନେ କେତେ ଟଙ୍କାର ଖୋଲୁଛନ୍ତି କାହା ସରପଞ୍ଚମାନଙ୍କୁ ଜଣା ନାହିଁ କି ଗ୍ରାମ ପଞ୍ଚାୟତକୁ ତାର କୌଣସି ବିଧିବଦ୍ଧ କିଛି ଦେଉନାହାନ୍ତି। ତାପରେ ଆମେ ଷ୍ଟ୍ରିଟ୍ ଲାଇଟ୍ ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଦେଉଛନ୍ତି ଜିଲ୍ଲା ପରିଷଦ ଅଫିସ, ତାପରେ ବାଧ୍ୟ ହେଇକି ସରପଞ୍ଚକୁ ପଇସା ଦେବା ପାଇଁ କହୁଛନ୍ତି। ଏବେ ଗ୍ରାମ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଓ ପାଣିର ଯେମିତି ପଇସା ଆସୁଛି।
ଆଜ୍ଞା ଶୁଣନ୍ତୁ, ଆପଣ ହେଉଛନ୍ତି ଲୋକ ପ୍ରତିନିଧି।
ହଁ।
ସରପଞ୍ଚକୁ କରୋନା ଟାଇମରେ କଲେକ୍ଟର ପାୱାର ଦିଆଯାଇଥିଲା।
ହଁ। ହଁ।
ବର୍ତ୍ତମାନ କଲେକ୍ଟର ଆଜି କଣ ରାଜରାସ୍ତାରେ?
କଲେକ୍ଟର ତାର କ୍ଷମତା ପାଇଁ ଆଜି ରାଜରାସ୍ତାରେ ଅଛି। ନାମ ମାତ୍ର ଗୋଟେ ଜିଲ୍ଲାପାଳର ପାୱାର ଦିଆଗଲା, କିନ୍ତୁ ଆଜି ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଜିଲ୍ଲାପାଳ ରାଜରାସ୍ତାରେ।
ପାୱାର ଦିଆଯାଇଥିଲା ଆପଣ ଜିଲ୍ଲା ପାୱାର ଦିଆଯାଇଥିଲା।
ତ ନିଜକୁ ଦୁଃଖ ଲାଗୁଛି। ଆମେ ଗତ 2 ମାସ ହେଲା ଜିଲ୍ଲାପାଳମାନଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଦାବିପତ୍ର ଦିଆଗଲା, କିନ୍ତୁ ଜିଲ୍ଲାପାଳମାନେ ଅଣଦେଖା କରିକି ଜିଲ୍ଲା ଅଫିସରୁ ତଳକୁ ବାହାରିଲେନି।
ତାହେଲେ ସରକାର କଣ, ସରକାରଙ୍କର କାମ ସରିଲା ପରେ,
ଜଣେ ଜିଲ୍ଲାପାଳ ଆଉ ଜଣେ ଜିଲ୍ଲାପାଳକୁ ଦେଖା କରିପାରୁନି।
ସରକାରଙ୍କ କାମ ସରିଲା ପରେ ସରକାର ଲାତ ମାରିଦେଲେ।
ସେଟା ତ କହିବାନି, କିନ୍ତୁ ଆମର ଯେଉଁ ଅଛି ଅଧିକାର, ଆମର ଅଧିକାର ଆମକୁ ଦିଆଯାଉ, ଆମର ଅଧିକାର ଆମକୁ ଦିଆଯାଉ।
ଦେଖନ୍ତୁ, ଆମେ କହୁଛେ ଗୋଟେ କଥା ଯେ ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମରେ ସରପଞ୍ଚ ରହିଲେ, ନୋମିନି ରହିଲେ, ଜିଲ୍ଲା ପରିଷଦ ମେମ୍ବରମାନେ ରହିଲେ, ଯେଉଁମାନଙ୍କୁ ନେଇକରି ଆମେ ଆମର ପଞ୍ଚାୟତରାଜ ସିଷ୍ଟମ ଲୋକଙ୍କ ପାଖେ ପହଞ୍ଚିବା, ଲୋକଙ୍କର ସୁବିଧା ଅସୁବିଧାରେ ସେମାନେ ଠିଆ ହେବେ, ଲୋକ ମଧ୍ୟ ସିଷ୍ଟମ ପଞ୍ଚାୟତରାଜର ତାଙ୍କର ସେ ସିଷ୍ଟମରେ ତାର ଲାଭବାନ ହେବେ। କିନ୍ତୁ ଦେଖାଗଲା ଏ କିଛି ଦିନ ପୂର୍ବରୁ ନୋମିନି ମାନେ, ଯେଉଁମାନେ ପଞ୍ଚାୟତର ନୋମିନି ଅଛନ୍ତି, PS member, ସେମାନେ ଆସିକି ଏଠି ଆନ୍ଦୋଳନ କଲେ। ତାଙ୍କର ରୋଲ୍ ହେଲା ଏଇଆ ଯେ ବ୍ଲକ ଚେୟାରମ୍ୟାନ୍ ପାଇଁ ସେ ଭୋଟଟି ଦେଉଛନ୍ତି, ତାର ଦିନ ସେ ହାତ ଗୋଡ଼ ବାନ୍ଧିକି ବସୁଛନ୍ତି, ତାଙ୍କର ଆଉ କିଛି ଫଙ୍କସନାରିସ୍ ନାହିଁ। ସରପଞ୍ଚମାନେ ଆଜି ସରପଞ୍ଚମାନଙ୍କୁ ବି ପାୱାରଫୁଲ୍ କରାହେଇଛି, ତା ସତ୍ତ୍ୱେ ତାଙ୍କର ସୁବିଧା ଅସୁବିଧା କ'ଣ? ଗୋଟେ ସମୟରେ ଏ ସରକାର ତାଙ୍କୁ କହିଲା କୋଭିଡ଼ ଟାଇମ୍ରେ ତୁମେ କଲେକ୍ଟର ହେଇଗଲ, ତୁମେ ରାଜ୍ୟପାଳ ହେଇଗଲ, ତୁମେ ମୁଖ୍ୟମନ୍ତ୍ରୀ ହେଇଗଲ, ନିଜକୁ ଭାବ।
ଏସବୁ ଭାବିଲା ପରେ ସେମାନେ ତାଙ୍କର କାର୍ଯ୍ୟ ଯାହା ନିଷ୍ଠାର ସହ କରିବା କଥା, ବର୍ତ୍ତମାନ ତାଙ୍କ ପାଖରେ କିଛି ନାହିଁ, ସେମାନେ ସେଥିରୁ ବିଚ୍ୟୁତ ପୁରା। ତେଣୁ ସେମାନେ ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ତାଙ୍କର ଦାବି ପାଇଁ ବା ତାଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟକୁ କିପରି ଭାବରେ ଆହୁରି ଭଲ ଭାବରେ ପରିଚାଳନା କରିବେ, ତାଙ୍କ ପାଇଁ ଦରକାର ସାମର୍ଥ୍ୟ ଦରକାର। ଇଏ ସରକାର ସେଠି ଯୋଗାଉନାହାନ୍ତି। ତେଣୁ ସେମାନେ ଆସିକି ରାଜରାସ୍ତାରେ ପହଞ୍ଚିଲେଣି। ଲୋକମାନେ ବିଭିନ୍ନ ଟିଚର ଆନ୍ଦୋଳନ କରୁଛନ୍ତି, ଅଙ୍ଗନବାଡ଼ି କରୁଛନ୍ତି, ଯେଉଁମାନେ ଯାକ ତାଙ୍କର ନ୍ୟାଯ୍ୟ ଦାବି ପାଇଁ କରୁଛନ୍ତି। ସରପଞ୍ଚ ଯିଏ, ତାର ହେଲା ସେ ଭିତ୍ତିଭୂମି, ତାର ହେଲା ଖୁଣ୍ଟ, ମେରି ଖୁଣ୍ଟ ସିଏ। ତାର ହେଲା ସକାଳୁ ହେଲା ସେ ଗାଁର ପଞ୍ଚାୟତର ପୁରା ଅଣ୍ଟା ଭିଡ଼ିକି ସେ ବୁଲିବ, କାର୍ଯ୍ୟ କରିବ, ଏନି କାମ, ଏନି ସେ ଯେଉଁ ଡେଭଲପମେଣ୍ଟ ହଉ ତାର କରିବ। ସିଏ ଯଦି ସାମର୍ଥ୍ୟ ନୁହେଁ ଏବଂ ସିଏ ବିଚଳିତ ହେବ, ରାଜରାସ୍ତାରେ ଆସିକି ବସିବ, ତାହେଲେ ଆମେ ଏଇ ସରକାରଙ୍କର ଚିନ୍ତାଧାରାକୁ ଦେଖିବାକୁ ପଡ଼ିବ। ସରକାର ଆକୁ ନିଜେ ବୁଝିବା ଦରକାର। ଖାଲି ଉପରେ ବୁଲିଲେ ହେଲିକପ୍ଟରରେ କିଛି ଲାଭ ହେବ ନାହିଁ। ଗ୍ରାଉଣ୍ଡ ରିଅଲିଟିଟା କ'ଣ, ଗ୍ରାଉଣ୍ଡ ନେଟୱାର୍କଟା କ'ଣ, ତାକୁ ଯାଇକି ବୁଝିଲେ ଏବଂ ତଳେ ଯେଉଁମାନେ କାମ କରୁଛନ୍ତି, ସେ ଶିକ୍ଷକ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ତାଙ୍କ କଥାକୁ ଦାୟିତ୍ୱର ସହ ନେବା ଦରକାର। ଯଦି ନାହିଁ, ତାହେଲେ ନିଶ୍ଚିତ ଆମେ ଦେଖିବା ଯେ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ କୌଣସି ନା କୌଣସି ଜାଗାରେ ପହଞ୍ଚି ପାରୁନାହିଁ। ଏ କଥାକୁ ଆମକୁ ବୁଝିବାକୁ ପଡ଼ିବ।
କିନ୍ତୁ ଦେଖିବାକୁ ଗଲେ ଆଉ ଗୋଟେ ପଟେ ଯେମିତି ଲାଗେ, ବିଧାୟକ ଯେତେକ ଅଛନ୍ତି, ବିଧାୟକ ମାନଙ୍କର ସେନାପତି ଭାବରେ ସରପଞ୍ଚ ମାନେ କାମ କରନ୍ତି, କିନ୍ତୁ ଆଜି ପୁରା ଅବହେଳିତ।
ସେ ଏଇ ସିଷ୍ଟମରେ ହେବା କଥା ଏଇଆ, ସରପଞ୍ଚ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ବିଧାୟକ ବି ପପୁଲାର। ବିଧାୟକ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିର ବିଧାୟକ, ସେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍। ଏ ସବୁ ଜିନିଷ ସମ୍ପର୍କ ଭିତରେ ଚାଲିବା ଦରକାର। ବିଧାୟକମାନେ ଅଛନ୍ତି, କିନ୍ତୁ ଆଜି ସରପଞ୍ଚ ଅବହେଳିତ। ସେଠି ତାହେଲେ ବୁଝୁଛି କିଏ? ତାଙ୍କ ଅଞ୍ଚଳର ଲୋକ ଯିଏ ବିଧାୟକଙ୍କର, ସିଏ ଗୋଟେ ପାଖିଆ କାମ କରିବେ, ସରପଞ୍ଚକୁ କାମ କରିବାକୁ ଦିଆଯିବ ନାହିଁ, ସରପଞ୍ଚ ଅନ୍ୟ ଆଡ଼େ ବୁଲିବେ ବା ସେ ସାମର୍ଥ୍ୟ ହେବ ନାହିଁ ସେଥିପାଇଁ। ତାହେଲେ ଏ ସିଷ୍ଟମଟା ଗଣ୍ଡଗୋଳିଆ ହେଲେ ଲୋକଙ୍କର ଉପକାରରେ କିପରି ଆସିବ? ଲୋକଙ୍କ ପାଖରେ କେମିତି ସରକାରଙ୍କର କାର୍ଯ୍ୟ ହେଉ କିମ୍ବା ଜନସାଧାରଣଙ୍କ ଜିନିଷ ହେଉ କି ଜନସାଧାରଣଙ୍କ ଉପକାର ପାଇଁ ଯେଉଁ ଜିନିଷ ହେବା କଥା, ସେ କୌଣସି ବାଟେ ସୁଫଳ ପହଞ୍ଚି ପାରିବ ନାହିଁ। ସେଇଟା ହିଁ ବଡ଼ ଦୁଃଖର କଥା ହେଉଛି। ବିଧାୟକମାନଙ୍କ ଅବସ୍ଥା ନ କହିବା ଭଲ, ସେଠି ମନ୍ତ୍ରୀମାନଙ୍କ ଅବସ୍ଥା ନ କହିବା ଭଲ। ବର୍ତ୍ତମାନ ଏଠି ଅଫିସରମାନେ ଯାଇକି ରାଜ କଲେଣି, ସେମାନେ ଲୁକାୟିତ ଅବସ୍ଥାରେ ସେ ଲୋକ ବାକ ଯୋଗାଡ଼ କରିବାକୁ ବସିଲେଣି। ତାହେଲେ ଫୋର୍ ଫ୍ରଣ୍ଟକୁ ଆସିବ କିଏ? ଉତ୍ତରଦାୟୀ ରହିବ କିଏ? ବର୍ତ୍ତମାନ ସରପଞ୍ଚ ରହିବ, ଜିଲ୍ଲା ପରିଷଦ ରହିବେ, ବିଧାୟକ ରହିବେ, ମନ୍ତ୍ରୀ ବି ରହିବେ। ଅଫିସରଙ୍କ କାର୍ଯ୍ୟ ହେଲା ତାକୁ କ୍ୟାରି ଆଉଟ୍ କରିବା ପାଇଁ। ବର୍ତ୍ତମାନ ଓଲଟା ଫଳ ହେଉଛି। ଓଲଟା ଫଳ ହେବା ଦ୍ୱାରା ଏ ଜିନିଷ ନିଶ୍ଚିତ ଭାବରେ ସୃଷ୍ଟି ହେବ, ହେଉଛି ଏବଂ ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ ଭାବରେ ହେବ, ଯେଉଁଥିରେ କି ସିଷ୍ଟମ ଆମର କହିବା କଥା ଭବିଷ୍ୟତ ପାଇଁ ଏ ଯେଉଁ ପଞ୍ଚାୟତରାଜ ସିଷ୍ଟମ ଭୁଷୁଡ଼ି ନ ପଡ଼ୁ, ତାକୁ ଷ୍ଟ୍ରଙ୍ଗ କରିବା ଦରକାର, ଯେଉଁଥିରେ ଷ୍ଟ୍ରଙ୍ଗ ହେଲେ ଆମେ ଲୋକଙ୍କ ପାଖରେ ସବୁ ଜିନିଷକୁ ପହଞ୍ଚେଇ ପାରିବା।